ତ ଆଜି ଆମର ଖାଇବାର ଅଛି ପଖାଳ ଭାତ। ଫାଷ୍ଟ ତ ପଖାଳ ଭାତ, ତା ସାଙ୍ଗରେ କଲରା ଆଳୁ ଭଜା, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ଭେଣ୍ଡି ଗୋଟା ଭଜା, ତା ସାଙ୍ଗରେ ଏପଟେ ଅଛି ଆମର ପକୁଡ଼ି ଆଣ୍ଡ ପାମ୍ପଡ଼। ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଏତିକି ଆମର ପରିବା ଆସିଛି: କାକୁଡ଼ି, ବିଲାତି, ସିମଲା ମିର୍ଚ, ପୋଟଳ, ତରଭୁଜ ଖିଆ ହେବ, ପୁରା ରେଡ଼୍ ରେଡ଼୍। ଫାଷ୍ଟ କରୁଛି ନା, ନୂଆ ନୂଆ କରୁଛି ଏବେ, ତ ସେଥିପାଇଁ ମୁଣ୍ଡ ବହୁତ ଜୋରେ ଭାଇ ପେନ୍ ହେଉଛି, ମାନେ ପୁରା ମୁଣ୍ଡ ଟିଣ ହେଇଗଲାଣି। 2-3 ଘଣ୍ଟା ପାଖାପାଖି ପୁରା ମୋବାଇଲ ସାମ୍ନା ବସିକି ତାକୁ ଟିକେ ଟିକେ ଭଏସ୍ ଓଭର୍ କରିକି, ଆଡ଼ଜଷ୍ଟ କରିକି, ଲାଷ୍ଟରେ ଭିଡ଼ିଓ ଏକ୍ସପୋର୍ଟ କରିକି ଆସିଛି। ନମସ୍କାର friends, Jay Jagannath. Welcome to a new vlog. ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ପାଖାପାଖି 8:30 ହେବ ଆଣ୍ଡ ଖରା ଦେଖିପାରୁଥିବେ, ବହୁତ ଜୋର ବର୍ତ୍ତମାନ ଖରା ବି ଆସିଯାଇଛି। ଆଣ୍ଡ ସକାଳୁ ସକାଳୁ ଏତେ ଜୋର ଖରା ହେଉଛି, ତ ଆଜି କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ବର୍ତ୍ତମାନ ଟିକେ ପବନରେ ବୁଲୁଛି ବାହାରେ ଆସିକି। ବହୁତ ହି ମସ୍ତ ଥଣ୍ଡା ଥଣ୍ଡା ପବନ ଦେଉଛି ସକାଳୁ ସକାଳୁ। ଆଉ କିଛି ସମୟ ପରେ ଏଇ ଥଣ୍ଡା ପବନଟା ପୁରା ଗରମ ପବନରେ ପରିଣତ ହେଇଯିବ। ତ ଗାଇଜ୍, ଏଇଟା ଗୋଟେ ଗଛର ଫୁଲ। ତ ଏଇ ଫୁଲଟା ନାଁ କ'ଣ କିଏ ଜାଣିଛ, ତଳେ କମେଣ୍ଟ କରିକି କୁହ। ବହୁତ ହି ସୁନ୍ଦର ଦେଖାଯାଉଛି। ଗାଇଜ୍, ବର୍ତ୍ତମାନ ଖରା ଦିନ, ଦେଖିପାରୁଥିବେ ଗଛରେ ସବୁ ଆମ୍ବ ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି, ମସ୍ତ ମସ୍ତ ଆମ୍ବ। ଆପଣଙ୍କ ଆଡ଼େ ଆମ୍ବ ହେଲାଣି କି ନାହିଁ, ତଳେ କମେଣ୍ଟ କରି କହିବେ। ଆମ୍ବ ହେଲାଣି କି ନାହିଁ, ଆମ୍ବ ପାଚିଲାଣି କି ନାହିଁ। ଆମ ଆଡ଼େ ତ ଆମ୍ବ ପାଚିନି ଏପର୍ଯ୍ୟନ୍ତ। ବହୁତ ସାରା ଆମ୍ବ ହେଇଥିଲା, ଅଧେ ଆମ୍ବ ପୁରା ଝଡ଼ିଗଲା ଯେଉଁ ପବନ ହେଲା, ବାକି ଆଉ ସବୁ ଏତିକି ଅଛି। And if you notice then ଦେଖିପାରୁଥିବେ ଭାଇ, ପୁରା କ୍ଲିନ୍ ହେଇଯାଇଛି ସବୁ କିଛି। ଦାଢ଼ି ରଖିଲା ବେଳକୁ ମୁହଁଟା ଲମ୍ବା ଦେଖାଯାଉଛି, ଦାଢ଼ି ରାମ୍ପି ଦେଲା ବେଳକୁ ମୁହଁଟା ରାଉଣ୍ଡ ଦେଖାଯାଉଛି। ଭାଇ, ଅଜବ ଏ ଲୁକ୍ ଭାଇ। ତାମାନେ ଆପଣମାନେ ନୋଟିସ୍ କରିପାରୁଥିବେ, ଗୋଟେ ଗୋଟେ ଜିନିଷ ଫେସ୍ର ଲୁକ୍ ବଢ଼େଇ ପାରେ ଆଉ ଫେସ୍ର ଲୁକ୍ କମେଇ ବି ପାରେ। ଯେମିତିକି ହେଲା ବାଳ, ମାନେ ଚୁଟି। ଯଦି ଚୁଟି ଅଛି ତାହେଲେ ତାର ଲୁକ୍ଟା ଅଲଗା ପ୍ରକାର, ଆଉ ଯଦି ଚୁଟି ନାହିଁ ତାହେଲେ ତାର ଲୁକ୍ଟା ଡିଫରେଣ୍ଟ। ବ୍ରେକଫାଷ୍ଟ ବି ସରିଯାଇଛି ଅଲମୋଷ୍ଟ। ମାନେ ଆଜି ମ୍ୟାଗି ବନା ହେଇଥିଲା, ତ ତାକୁ ଖାଇଦେଲି। ଆକ୍ଚୁଆଲି ଆଜି ମୋର ଭିଡ଼ିଓ ସୁଟ୍ କରିବାର କୌଣସି ପର୍ପଜ୍ ନଥିଲା, କିନ୍ତୁ ଯେହେତୁ ଆଜି ଘରେ ଅଛି, ତ ସେଥିପାଇଁ ଟିକେ ଟିକେ ସୁଟ୍ କରିଦେଉଛି। ଦେଖିବା, ଯେଉଁଠି ଯେମିତି ଯାହା ହେଲେ କରିକି ଗୋଟେ କଣ୍ଟେଣ୍ଟ ବାହାର କରିଦେବା। ବାକି ଦୁଇଟା ଭିଡ଼ିଓ, ମାନେ ଦୁଇଟା ନାହିଁ, ତିନିଟା ଭିଡ଼ିଓ ଏଡ଼ିଟିଂ ହେବା ପାଇଁ ପଡ଼ିଛି। ଏଡ଼ିଟିଂ କଲାବେଳକୁ ମୁଣ୍ଡ ବିନ୍ଧୁଛି। ଅଲରେଡ଼ି 7ଟାରୁ ବସିଥିଲି 8ଟା, 8:30 ପର୍ଯ୍ୟନ୍ତ, କିନ୍ତୁ ସେ ଭିଡ଼ିଓ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ, ଯାହାଫଳରେ ଆଜିକି ଅପଲୋଡ଼ ରହିଗଲା। ହୁଏତ ରାତିରେ ଅପଲୋଡ଼ କରିବି ଆଜି, ନହେଲେ ନାହିଁ ଆଜି ଅପଲୋଡ଼ ହେଇପାରିବ ନାହିଁ। ତ ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ହେବ। କ'ଣ ହେବ ମୁଁ ବି ଜାଣିନି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରୁ କରୁ ଏତେ ବିରକ୍ତି ଲାଗୁଛି। ବେସିକାଲି ବିରକ୍ତି ଲାଗୁଛି କ'ଣ ପାଇଁ କହିଲେ, ଭଏସ୍ ଓଭର୍ କରିବା ପାଇଁ। ଦେଖିପାରୁଥିବେ ଭାଇ ପରିସ୍ଥିତି ତ। ବାକି ଏଠି ସାଉଣ୍ଡ ସବୁ ଶୁଭୁଛି ଆଣ୍ଡ ସେଇଠି ବସିକି ଆରାମସେ ଭଏସ୍ ଓଭର୍ କରି ହେଉନାହିଁ, ଯେଉଁଥିପାଇଁ ଟିକେ ନର୍ଭସନେସ୍ ବି ଭିତରେ ରହୁଛି ଆଣ୍ଡ କ୍ଲାରିଟି ଏତେ ଠିକ୍ସେ ହେଉନି। ସେଥିପାଇଁ ଭିଡ଼ିଓ ଏଡ଼ିଟିଂ ପେଣ୍ଡିଂ ରହୁଛି। ଯାଉଛି, ଅଧଘଣ୍ଟା ଘଣ୍ଟେ କରୁଛି, ପୁଣି ପଳେଇ ଆସୁଛି ବୁଲିବା ପାଇଁ। ତ ଦେଖିବା, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଚେଷ୍ଟା କରିବି ଭଲ କଣ୍ଟେଣ୍ଟ ଦେବା ପାଇଁ, ଆଣ୍ଡ ଭଲ କଣ୍ଟେଣ୍ଟ ଦେବା ପାଇଁ ହେଲେ ଭଲ ଏଡ଼ିଟିଂ ବି ନିହାତି ଭାବରେ ଦରକାର। ତ ଭଲ ଏଡ଼ିଟିଂ କଲା ବେଳକୁ ଟାଇମ୍ ହେଉନି, ଏକରେ ମୁଣ୍ଡ ବିନ୍ଧୁଛି। ତ ଦେଖିବା ଆଉ କେତେ ଟାଇମ୍ କ'ଣ ହେଇପାରୁଛି। ଚେଷ୍ଟା କରିବି ମୁଁ ମୋର ବେଷ୍ଟ ଦେବା ପାଇଁ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଇଟା କେତେ ସପୋର୍ଟ କରିବେ, କେତେ ସପୋର୍ଟ କରିବେନି। ବଟ୍ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆହୁରି ବି ବେଷ୍ଟ ହେଇପାରିବ, କିନ୍ତୁ ଯେତିକି ମୋ ଦ୍ୱାରା ହେବ ସେତିକି ଦେବା ପାଇଁ ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ଏଡ଼ିଟିଂରେ ଆଣ୍ଡ ଭିଡ଼ିଓଗ୍ରାଫିରେ। ବାକି ଆପଣଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ଟାଇମ୍ ପାଖାପାଖି 11ଟା ହେଲାଣି ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼ିଟିଂ ଚାଲିଥିଲା। ଏଡ଼ିଟିଂ ପୁରା ଅଲଗା, ମାନେ ଖତରା ଲେବୁଲ୍ର ବର୍ତ୍ତମାନ ଏଡ଼ିଟିଂ ଚାଲିଥିଲା। କାହିଁକିନା ଏଇ ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଟିକେ ୟୁନିକ୍ ଲାଗୁଥିବ, ମାନେ ଟିକେ ସିନେମାଟିକ୍, ତା ସହିତ ଭଏସ୍ ଓଭର୍। ତ ଫାଷ୍ଟ ଫାଷ୍ଟ କରୁଛି ନା, ନୂଆ ନୂଆ କରୁଛି ଏବେ, ତ ସେଥିପାଇଁ ମୁଣ୍ଡ ବହୁତ ଜୋରେ ଭାଇ ପେନ୍ ହେଉଛି, ମାନେ ପୁରା ମୁଣ୍ଡ ଟିଣ ହେଇଗଲାଣି। 2-3 ଘଣ୍ଟା ପାଖାପାଖି ପୁରା ମୋବାଇଲ ସାମ୍ନା ବସିକି ତାକୁ ଟିକେ ଟିକେ ଭଏସ୍ ଓଭର୍ କରିକି, ଆଡ଼ଜଷ୍ଟ କରିକି, ଲାଷ୍ଟରେ ଭିଡ଼ିଓ ଏକ୍ସପୋର୍ଟ କରିକି ଆସିଛି। ବଟ୍ ଷ୍ଟିଲ୍ ସେ ଭିଡ଼ିଓ ମୋତେ ପସନ୍ଦ ଆସୁନି। ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, କିନ୍ତୁ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ କରୁଛି, ତ ମୋ ମୁଣ୍ଡକୁ କିଛି ଆଇଡ଼ିଆ ଆସୁନି କି କେମିତି କ'ଣ କରିବି, ଷ୍ଟୋରି ଟେଲିଂଟା କେମିତି କ'ଣ ହୁଏ। ତ ସେଥିପାଇଁ ଭିଡ଼ିଓ ଦେଖୁଛି, ସେ ଯାହା ଦେଖୁଛି ତାକୁ ଧୀରେ ଧୀରେ ଭିଡ଼ିଓରେ ଇମ୍ପ୍ଲିମେଣ୍ଟ କରୁଛି। ତ ଏମିତି କିଛି ବର୍ତ୍ତମାନ ଚାଲିଥିଲା ଭିଡ଼ିଓ ଏଡ଼ିଟିଂରେ। 2ରୁ 3 ଘଣ୍ଟା ହେଇଗଲାଣି ଏଡ଼ିଟିଂ ପ୍ରୋସେସ୍ ଚାଲିଥିଲା। ଆଣ୍ଡ ବର୍ତ୍ତମାନ ବାହାରକୁ ବାହାରିଲା ପରେ ମୁଣ୍ଡ ପୁରା ବିନ୍ଧାବିନ୍ଧି କରି ପୁରା ହାଲତ ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ଏବେ ମୁଁ ଆସିକି ଏଠି ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ଏବେ ମୋର ଯିବାର ଅଛି ଟିକେ, ଆଜି ହାଟ ଅଛି, ଶନିବାର ହାଟ। ଯେହେତୁ ଆଜି ଶନିବାର ଅଛି, ତ ଟିକେ ହାଟକୁ ଯିବାର ଅଛି। ତ ସେଥିପାଇଁ ଭାବିଲି ଚାଲ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ଆଣ୍ଡ ଏବେ ଯିବା ହାଟ। ବର୍ତ୍ତମାନ ହାଟରୁ ଦେଖିବା କ'ଣ ପରିବା ଆଜି ଶସ୍ତା ଅଛି, ପରିବା ନେଇକି ଆସିବା, ତାପରେ କଥାବାର୍ତ୍ତା ହେବା। ଠିକ୍ ଅଛି, ଚାଲ ଯିବା ବର୍ତ୍ତମାନ ହାଟ। ଫାଇନାଲି ହାଟରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଏତିକି ଆମର ପରିବା ଆସିଛି: କାକୁଡ଼ି, ବିଲାତି, ସିମଲା ମିର୍ଚ, ପୋଟଳ, ତରଭୁଜ, ଆଉ ଏ ବ୍ୟାଗ୍ରେ ଅଛି। ଆଉ ୟା ଦେହରେ ଅଛି କଲରା, କୁନ୍ଦୁରି, ଭେଣ୍ଡି, ବାଇଗଣ।
ବାସ୍, ଆଉ କ'ଣ ଥିବ ଆଉ। ସୋ ଗାଇଜ୍, ଫାଇନାଲି ହାଟରୁ ଦେଖିପାରୁଥିବେ ତରଭୁଜ ଆସିଥିଲା। ଏବେ ତରଭୁଜ ଖିଆ ହେବ, ପୁରା ରେଡ଼୍ ରେଡ଼୍। ଫାଇନାଲି ବର୍ତ୍ତମାନ ଏବେ ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଟାଇମ୍ ବି ପାଖାପାଖି 12:30 ହେଇଗଲାଣି। ତ ଏବେ ଆମେ ଖାଇବା ପାଇଁ ବସିଛୁ ଆଉ ଲକିର ମୋର। ତ ଆଜି ଖାଇବାର କ'ଣ ଅଛି ଦେଖାଉଛି। ତ ଆଜି ଆମର ଖାଇବାର ଅଛି ପଖାଳ ଭାତ। ଫାଷ୍ଟ ତ ପଖାଳ ଭାତ, ତା ସାଙ୍ଗରେ କଲରା ଆଳୁ ଭଜା, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି ଭେଣ୍ଡି ଗୋଟା ଭଜା, ତା ସାଙ୍ଗରେ ଏପଟେ ଅଛି ଆମର ପକୁଡ଼ି ଆଣ୍ଡ ପାମ୍ପଡ଼, ଆଣ୍ଡ ଲାଷ୍ଟରେ ଗୋଟେ ଦଳାଟା ହେବ ଆଳୁ ଆଣ୍ଡ ବଡ଼ି, ଆଣ୍ଡ ଇଏ ହେଲା ହନୁ ଛୁଆ। ଚାଲ, ଏତିକ ଜିନିଷ ଆଜି ଆମର ଖାଇବାର ଅଛି। ଚାଲ ଖାଇକି ଟେଷ୍ଟ କରିବା। ପକୁଡ଼ି ଗୋଟେ ଖାଇଦେବା।
ପାମ୍ପଡ଼ ଗୋଟେ ଖାଇଦେବା।
ଅଧା ପାମ୍ପଡ଼ ଖାଇସାରିଲେଣି, ଦୁଇଟା ପାମ୍ପଡ଼ରୁ ଆଉ ଖଣ୍ଡେ ଖାଇସାରିଲୁଣି। ଚାଲ ଦଳିଦେବା, ଦଳାଟା ଖାଇବା ଆଉ ଦଳିଦେବା ପୁରା। ତ ଯେହେତୁ ଏବେ ବୈଶାଖ ମାସ ଚାଲିଛି, ତ ସେଥିପାଇଁ ପୁରା ସବୁ ସାଧା ଆଇଟମ୍, ନହେଲେ ଆଉ ଆଇଁଷ ଖାଇବା ପାଇଁ ବି ଆଉ ଇଚ୍ଛା ହେଉନି। ଆଳୁ ଆଇଁଷ ଛାଡ଼ିଦିଅ ଧୀରେ ଧୀରେ ଭଲ, କିନ୍ତୁ ବେଳେବେଳେ ଖାଇଦେବା ଆଉ ନା କ'ଣ? ଭୋକ ନାଗିଲାଣି ତ ଜୋରେ?
ନା, ଖାଇଦେନି ଆଉ।
ହଉ, ଖାଇକି ଦେଖ, ଟେଷ୍ଟ କରି ଦେଖ। ଖାଲି ଟିକେ ଲୁଣ ଯଦି କମ୍ ହେଇଥିବ ହେଇଥିବ, ବାସୁଛି ଲୁଣ କମ୍ ହେଲା ଭଳିଆ, ପାଟରୁ ନାଳ ଗଲାଣି ଦଳି ଦଳି। ଓ ଦେଖ ଦେଖ ଦେଖ।
ରାଗ ହେଇଛି ମାନେ।
ଚାଲ ଖାଇବା ଚାଲ।